ଫର୍ଷ୍ଟ ଟାଇମ୍ ତାଙ୍କ ଭଏସ୍ ମାନେ ଟେକ୍ ନେଲା ପରେ ଲାଗିଲା ମାନେ କ'ଣ ଗୋଟେ ଗର୍ଜନ ହେଉଛି, ଏତେ ଡେପ୍ଥ ଭଏସ୍, ବାପରେ, ସିରିୟସଲି ମାନିବାକୁ ପଡ଼ିବ।
ଗୋଟେ ବାଉଁଶ ତଳର ନିଆଁ।
有人，有人，
ଯୋଉ ନାୟକରୁ ଖଳନାୟକ ସଜେଇଛ ନିଜ ନିଜର ଫାଇଦା ପାଇଁ, ସେଇଟାକୁ ମାନେ ଥରଟେ ସେଇ ଆଗ ପଛ କରିକି ସେଇଟା ବି ଗୋଟେ କହିଦଉଛି।
ରାବଣ ଫିଲ୍ମର ଟିଜରର ଡାଇଲଗ୍ ଡବିଂ ପାଇଁ ଆସିଥିଲେ ଅନୁଭବ ମହାନ୍ତି। ଯେଉଁ ଷ୍ଟୁଡ଼ିଓକୁ ଆସିଥିଲେ, ଆମେ ସେଇ ଷ୍ଟୁଡ଼ିଓରେ ଉପସ୍ଥିତ ଅଛୁ। ସେ ଷ୍ଟୁଡ଼ିଓ ଥିଲା ସ୍ୱରାଜ ଆଣ୍ଡ ରେଣୁକା ଷ୍ଟୁଡ଼ିଓ, ଯାହାକି SR studio ନାଁରେ ପରିଚିତ। ଚାଲନ୍ତୁ ଜାଣିବା ସେଦିନ ଅନୁଭବ ମହାନ୍ତି ଆସିଲା ପରେ କେମିତି ଥିଲା ସେଠାକାର ମାହୋଲ। ଆସନ୍ତୁ। ଏଇ ଷ୍ଟୁଡ଼ିଓକୁ ଯାଇଥିଲେ, ତ ଭିତରକୁ ଯିବା।
ମୁଁ ରାବଣ। Is it okay? ଯୋଉଠି ଯୋଉଠି ଭାଇ କରେକ୍ସନ ଦରକାର ମୋତେ କହିବେ, ମାନେ I am here. ମୁଁ ଯାହାଟା କହୁଛି ସବୁ ଯେ ପରଫେକ୍ଟ କହୁଛି ସେଟା ବିଲକୁଲ ନାହିଁ। କହୁଛି ସବୁ ଯେ ପରଫେକ୍ଟ କହୁଛି ସେଟା ବିଲକୁଲ ନାହିଁ।
ଆମେ ବର୍ତ୍ତମାନ ପାଇଁ ସେଇ ଷ୍ଟୁଡ଼ିଓରେ ଅଛୁ ଯେଉଁଠି ଡବିଂ ହେଇଥିଲା। ଏଠି ଆମର ଜଣେ ଟେକ୍ନିସିଆନ୍ ଭାଇ ଅଛନ୍ତି, ଆମେ ତାଙ୍କୁ ଟିକେ ପଚାରିଦେବା। ଭାଇ, ପୁରା କାମରେ ବ୍ୟସ୍ତ ଅଛନ୍ତି?
ଆଜ୍ଞା।
ଅନୁଭବ ମହାନ୍ତି ଆସିଥିଲେ, କ'ଣ ଥିଲା ସେଦିନ?
ତାଙ୍କର ଗୋଟେ ମୁଭିଟେ, ଭଲ ମୁଭିଟେ ରିଲିଜ୍ ହେଉଛି ହିନ୍ଦୀରେ, ତ ତାର ଭଏସ୍ ଡବିଂ ଥିଲା। ତାର ଭଏସ୍ ଡବିଂ ଥିଲା, ତ ସେ ଭଏସ୍ ଡବିଂ କରିବାକୁ ଆସିଥିଲେ। ବହୁତ ବଢ଼ିଆ ବି ହେଲା।
ଆପଣ ମାନେ ଦେଖିକି କେମିତି ଲାଗିଥିଲା ଆପଣଙ୍କୁ?
ନିହାତି ଭଲ ଲାଗିବା କଥା। ଓଡ଼ିଶାର ଏତେ ବଡ଼ ଜଣେ ଷ୍ଟାର, ଖାଲି ଓଡ଼ିଶାରେ ନୁହଁ, ପ୍ରାୟ ଭାରତରେ କହିବାକୁ ଗଲେ ଚଳିବ। ବହୁତ ବେଙ୍ଗଲୀ ମୁଭି କରିଛନ୍ତି, ତ ଗୋଟେ ନୂଆ ହିନ୍ଦୀ ମୁଭିଟେ ଏତେ ବଡ଼ ଷ୍ଟାର ଜଣେ ଆସିକି ଡବିଂ କରିବା, ଏଇଟା ଷ୍ଟୁଡ଼ିଓ ପାଇଁ, ସ୍ପେସିଆଲି ମୋ ପାଇଁ ବି ବହୁତ ବଡ଼ କଥା।
ଆପଣ କ'ଣ ଫାର୍ଷ୍ଟ ଟାଇମ୍ ତାଙ୍କ କାମ କରିଥିଲେ ନା ଆଗରୁ କରିଥିଲେ?
ନା, ମୁଁ ଫାର୍ଷ୍ଟ ଟାଇମ୍ କଲି।
ସେଦିନ ଆସିକି ସେ କ'ଣ କଲେ? ମାନେ କିଛି ଡାଇଲଗ୍ କହିଥିଲେ ନା କିଛି ଗୀତ ବୋଲିଥିଲେ?
ଆକ୍ଚୁଆଲି ସେଦିନ ମୁଭିର ଫାର୍ଷ୍ଟ ଟ୍ରେଲର, ଯେଉଁଟା ଟ୍ରେଲର ଡାଇଲଗ୍ଟା ଡବିଂ ହେଇଥିଲା, ଆଉ ସେଇଟା ସେ ଟ୍ରେଲର ହିସାବରେ ରିଲିଜ୍ ବି କରିଛନ୍ତି ପରେ।
ନିଜ ନିଜର ଫାଇଦା ପାଇଁ ତମେ ମାନେ ହିଁ ମତେ ନାୟକରୁ ଖଳନାୟକ ସଜେଇଛ, ହେଲେ ଗୋଟେ ବାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି।
ତ ଅନୁଭବ ଭାଇ ଆସିବା ପରେ ହାଇଟ୍ ତ ସମସ୍ତେ ଜାଣିଛନ୍ତି, ଦେଖିବାକୁ ଯେମିତିକା, ଭଏସ୍ ଡେପ୍ଥ ବି ସେମିତିକା। ତ ନ୍ୟୁମେନ୍ରେ ନେଲୁ ଆମେ ଟେକ୍ଟା, ନ୍ୟୁମେନ୍ TLM 107, ଭଲ କ୍ୱାଲିଟି ବି, ଆଉ ତାଙ୍କ ଡେପ୍ଥ ପାଇଁ ଲାଜବାବ ରେକର୍ଡ଼ ହେଇଛି।
ଆପଣଙ୍କ କାନରେ ତାଙ୍କର ଭଏସ୍ ଆସିଲା ସେତେବେଳେ କେମିତି ଫିଲିଂ ହେଲା?
ଫର୍ଷ୍ଟ ଟାଇମ୍ ତାଙ୍କ ଭଏସ୍ ମାନେ ଟେକ୍ ନେଲା ପରେ ଲାଗିଲା ମାନେ କ'ଣ ଗୋଟେ ଗର୍ଜନ ହେଉଛି, ଏତେ ଡେପ୍ଥ ଭଏସ୍, ବାପରେ, ସିରିୟସଲି ମାନିବାକୁ ପଡ଼ିବ। ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ।
ସେଦିନ ତାହେଲେ ଆମେ ଜାଣିବା କି ଗୋଟେ ଡାଇଲଗ୍ ସୁଟିଂ ହେଇଥିଲା?
ଆଜ୍ଞା।
ଡାଇଲଗ୍ ହିଁ ସୁଟିଂ?
ଆଜ୍ଞା।
ତାପରେ କ'ଣ କେମିତି ହେଲା? ମାନେ ସିଏ ଆପଣଙ୍କୁ କ'ଣ କହିଲେ, ଆପଣ ତାଙ୍କୁ କ'ଣ କହିଲେ?
ନା, ତାଙ୍କୁ କ୍ୱାଲିଟି ବହୁତ ଭଲ ଲାଗିଲା। ତାପରେ ମୁଁ ଶୁଣିବା ପରେ ବି ସେ ଛୋଟ ଭାଇ ଭଳିଆ ଆମକୁ ଭଲ ପାଆନ୍ତି।
ଆଚ୍ଛା, ବହୁତ ଦିନ ପରେ ୱେଟ୍ କଲେ ବୋଲି ଆପଣ କିଛି କଟ୍ କଲେ ନା ଗୋଟେ ସଟ୍ରେ?
ପ୍ରାୟ 2ଟା ଡାଇଲଗ୍ ସେ ପୁରା ଗୋଟେ ସଟ୍ରେ ନେଇଛନ୍ତି। ତାପରେ ଆମେ ଟିକେ ଏଡ଼ିଟ୍ କରୁଛୁ, ଏପଟ ସେପଟ କରିକି ଟିକେ ଏଡ଼ିଟ୍ କରୁଛୁ ଆଉ।
ଲାଗୁଛି କି କିଛି ଲୟ ତାଳରେ କିଛି ଫେଲ୍ ହେଇଯାଇଥିଲେ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ତାଙ୍କୁ କହିବାକୁ ପଡ଼ିବନି, ସେ ବହୁତ ବର୍ଷ ଧରି କଲେଣି। ତାପରେ ଡବିଂ ଏତେ ଦିନ ଡବିଂ କରିକି ତାଙ୍କ ଡବିଂ ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ।
ଆପଣ ପର୍ସନାଲି କେତେ ଏକ୍ସାଇଟେଡ଼ ଅଛନ୍ତି ରାବଣ ସିନେମାକୁ ନେଇ?
ମୁଁ ତ ନିହାତି ଚାହିଁବି, ପୁରା କାମଟା ଯେତେବେଳେ ଷ୍ଟୁଡ଼ିଓରେ ହେଉଛି, ମୁଁ ଚାହିଁବି ଯେ ମାନେ କେବେ କ'ଣ ଆସିବ, କେବେ କ'ଣ ହେବ, ୱେଟ୍ କରିକି ରହିଛି, ଦେଖି କ'ଣ ହେଉଛି ଆଉ।
ଗୋଟେ ୱେଟ୍ କରିକି ରହିଛନ୍ତି ଓଡ଼ିଆ ଦର୍ଶକ, ଆଉ ରାବଣ ବି ଆସୁଛି, ଗୋଟେ ହାଇ ବଜେଟେଡ଼ ଫିଲ୍ମ ବି ଆସୁଛି। ଆପଣଙ୍କୁ କ'ଣ ଲାଗୁଛି, ଏ ଫିଲ୍ମ କେତେ ଦର୍ଶକଙ୍କ ଆଶା ନେଇପାରିବ?
ନା, ଅନୁଭବ ଭାଇଙ୍କ ଫିଲ୍ମ ମାନେ ଏଇଟା ହିଟ୍ ନହେବା ଆମେ କହିବାଟା ଭୁଲ। ତାପରେ ଟ୍ରେଲରରୁ ଯେଉଁ ଭଳିଆ ଲାଗୁଛି, ନିହାତି ମୁଭି ବହୁତ ହିଟ୍ କରିବ, ବହୁତ ଭଲ ହେବ, ବହୁତ ଭଲ ହେବ।